ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସିର କଥା ଯେ ଆମେ MAOD 12ର ପ୍ରତ୍ୟେକ ୟୁନିଟ୍କୁ ଆଲୋଚନା କରିସାରିଲେ ଏବଂ ଆଉ ଗୋଟିଏ ଏଇଟା ଶେଷ ୟୁନିଟ୍ ହେଲା ଓଡ଼ିଆ ରୂଢି, ହେଲେ ଆମର MAOD 12ଟି ସମ୍ପୂର୍ଣ୍ଣ ସରିଯିବ। ତେବେ ଏଥିରେ ଏବଂ MAOD 11 ମଧ୍ୟ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ, 9 ଆଉ 10ର କିଛି କିଛି କରିଛେ, ବାକି ଗୁଡ଼ାକ ମଧ୍ୟ ଆଲୋଚନା କରିଦେବା। ସେଥିପାଇଁ ଆପଣମାନେ ଯୋଡ଼ି ହୋଇ ରହନ୍ତୁ, ମୋ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆମେ ଆଜି ଆଲୋଚନା କରିବା ଓଡ଼ିଆ ରୂଢି, ଏହା ସହିତ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତେବେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଆ ରୂଢି। ପ୍ରଥମେ ଆମେ ଦୀର୍ଘ ଉତ୍ତରମୂଳକ ଆଲୋଚନା ଗୁଡ଼ିକ କରିବା। ଆମେ ଏଇ ପ୍ରଶ୍ନ ଭିତରେ ରୂଢି କାହାକୁ କୁହାଯାଏ, ଏହା ଓଡ଼ିଆ ଭାଷାରେ କାହିଁକି ବ୍ୟବହୃତ ହୁଏ, ତାର ଉଦାହରଣ ଆଲୋଚନା କର। ତାପରେ ଆଉ ଗୋଟେ ପ୍ରଶ୍ନ ରହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ରୂଢ଼ି ଗୁଡ଼ିକର ଗଠନ ରୂପ ଭିତ୍ତିରେ ବିଭାଗୀକରଣ କରି ପ୍ରତ୍ୟେକଟି ବିଭାଗରୁ 5ଟି ଲେଖାଏଁ ରୂଢ଼ିର ଦୃଷ୍ଟାନ୍ତ ଦିଅ। ତାପରେ ପ୍ରଶ୍ନ ରହିଛି, କ୍ରିୟାଯୁକ୍ତ ରୂଢ଼ି କହିଲେ ତୁମେ କ'ଣ ବୁଝ, କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ, ତାର ସବୁ ଉଦାହରଣ। ତାହେଲେ ସବୁଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛେ। ରୂଢ଼ି କାହାକୁ କୁହାଯାଏ? ପ୍ରତ୍ୟେକ ମନୁଷ୍ୟ ପରି ପ୍ରତ୍ୟେକ ଭାଷାର ମଧ୍ୟ ଏକ ନିଜସ୍ୱ ପ୍ରକାଶ ଭଙ୍ଗୀ ରହିଛି। ଏହି ପ୍ରକାଶ ଭଙ୍ଗୀ ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ବାକ୍ ଭଙ୍ଗୀରେ ପ୍ରକାଶ ପାଇଥାଏ। ଏହି ବିଶେଷ ବାକ୍ ଭଙ୍ଗୀକୁ ଆମେ ରୂଢ଼ି ଅଭିଧାରେ ଚିହ୍ନିତ କରିଥାଉ। ଏହା ଏକ ପରୋକ୍ଷ ଶୈଳୀ। ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝା ପଡ଼ୁଥିବା ସମୟରେ ରୂଢ଼ି ଦ୍ୱାରା ସୂଚନାତ୍ମକ ବା ଲକ୍ଷ୍ୟାର୍ଥ ବା ବ୍ୟଙ୍ଗାର୍ଥ ପ୍ରକାଶ ପାଇଥାଏ। ଏହି ରୂଢ଼ିରେ ବାକ୍ୟ ବା ବାକ୍ୟାଂଶର ମୌଳିକ ଅର୍ଥ ବା ଅଭିଧାର୍ଥ ପ୍ରକାଶ ନ ପାଇ ଏଥିରେ ଗୁମ୍ଫିତ ପ୍ରତୀୟମାନ ଅର୍ଥ ପ୍ରକାଶ ପାଇଥାଏ। ଯେପରିକି ଉଦାହରଣ ଦେଖିବା, ରାମ ଶ୍ୟାମକୁ ବାଡ଼ିରେ ମାରିଲା, ମାଲିକ ଚାକରଟିର ଦାନା ମାରିଲା, ସେ ମୋର ସାଙ୍ଗ ହୋଇ ବି ମୋତେ ପଟି ମାରିଲା। ତେବେ ଏଥିରେ ଯେଉଁ କ୍ରିୟାପଦ ରହିଲା ମାରିଲା, ସେ ପ୍ରକୃତର ଅଭିଧା ଅର୍ଥକୁ ତ୍ୟାଗ କରିକିରି ଅନ୍ୟ ଅନ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ତାହେଲେ ପଦ ବା ପଦ ସମଷ୍ଟିର ମୌଳିକ ଅର୍ଥ ବ୍ୟତିରେକ ଅନ୍ୟ ଅର୍ଥର ବ୍ୟବହାରକୁ ରୂଢ଼ି ପ୍ରୟୋଗ କୁହାଯାଏ। ତ ରୂଢ଼ିର ଆଭିଧାନିକ ଅର୍ଥ ହେଉଛି ବ୍ୟୁତ୍ପତ୍ତି ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି, ଏବଂ ରୂଢ଼ିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ପ୍ରସିଦ୍ଧି ସମ୍ପନ୍ନ। ବର୍ତ୍ତମାନ ଆମେ ଗଠନଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ରୂଢ଼ିକୁ ତିନି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ। ବର୍ତ୍ତମାନ ଆମେ ଏହି ତିନୋଟି ରୂଢ଼ି ବିଷୟରେ ଆଲୋଚନା କରିବା। 1 କ୍ରିୟାଯୁକ୍ତ ରୂଢ଼ି, 2 କ୍ରିୟାହୀନ ରୂଢ଼ି ଏବଂ 3 ହେଲା ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଏହା ମୁଖ୍ୟାର୍ଥ ବ୍ୟତୀତ ଅନ୍ୟ ଏକ ଲକ୍ଷ୍ୟାର୍ଥକୁ ପ୍ରକାଶ କରିଥାଏ। ତେବେ ତାର ଉଦାହରଣ ଆମେ ଦେଖିବା। ଅକସ ରଖିବା ଅର୍ଥାତ୍ ରାଗ ରଖିବା, ତାର ବ୍ୟାକରଣ ବାକ୍ୟଟିଏ ଦେଖିବା। ବଡ଼ବାବୁଙ୍କ ଅପକର୍ମ ଗୁଡ଼ିକୁ ମୁଁ ପ୍ରଘଟ କରିଦେବାରୁ ସେ ମୋ ଉପରେ ଅକସ ରଖିଛନ୍ତି। 2 ଅଗ୍ନିଶର୍ମା ହେବା, ପ୍ରଚଣ୍ଡ ଭାବରେ ରାଗିଯିବା। ପୁଅର କୁକର୍ମ ଦେଖି ବାପା ଅଗ୍ନିଶର୍ମା ହୋଇଗଲେ। 3 ଅଠାକାଠିରେ ପଡ଼ିବା, ଅସୁବିଧା ବା ହଇରାଣରେ ପଡ଼ିବା, ତା ଅର୍ଥ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ବିଚରା ଗୋପାଳ ବାବୁ ଅଠାକାଠିରେ ପଡ଼ିଯାଇଛନ୍ତି। ତାପରେ ଆଉ ଗୋଟେ ଉଦାହରଣ ହେଲା ଅଠା ବୋଳିଦେବା, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ବର୍ତ୍ତମାନ ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳିଦେବା ଅନେକ ଲୋକଙ୍କର ସ୍ୱଭାବ ହେଲାଣି। ଅନ୍ଧ ଦେଶରେ ଦର୍ପଣ ବିକିବା ବା ମୂର୍ଖ ନିକଟରେ ଜ୍ଞାନର ମହତ୍ତ୍ୱ ବଖାଣିବା। ନାସ୍ତିକମାନଙ୍କ ନିକଟରେ ଭଗବାନଙ୍କର ମହିମା ବଖାଣିବାରେ ଲାଭ କିଛି ନାହିଁ, ଏହା କେବଳ ଅନ୍ଧ ଦେଶରେ ଦର୍ପଣ ବିକିବା ଭଳି କଥା ହେବ ସିନା। ତାପରେ ଉଦାହରଣ, ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରି କହିବା। ଭଲ ଭାବେ ଅନୁସନ୍ଧାନ ନ କରି ଖାଲି ଅନ୍ଧାରକୁ ଟେକା ପକାଇଲେ ପ୍ରକୃତ ସତ୍ୟ ଜଣାପଡ଼େ ନାହିଁ। ଅନ୍ଧାରରେ ବାଡ଼ି ବୁଲେଇବା, ଅନିଶ୍ଚିତ ଭାବେ କାର୍ଯ୍ୟ କରିବା। ପ୍ରଥମେ ଲକ୍ଷ୍ୟ ସ୍ଥିର କରି ଯେକୌଣସି କାର୍ଯ୍ୟରେ ଆଗେଇବା ଉଚିତ, ତା ନ କରି ଖାଲି ଅନ୍ଧାରରେ ବାଡ଼ି ବୁଲେଇଲେ ଲକ୍ଷ୍ୟ ହାସଲ କରିହୁଏ ନାହିଁ। ତାପରେ ଆଉ ଗୋଟେ ହେଲା ଅବସ୍ଥା ବାର ବାଜିଯିବା, ଶୋଚନୀୟ ଅବସ୍ଥା ଭୋଗିବା। ନୂଆ ଘରଟିଏ ତିଆରି କରିବା କ'ଣ ଏତେ ସହଜ କାମ? ଏହାକୁ କରିବାରେ ମୋ ଅବସ୍ଥା ବାର ବାଜିଗଲାଣି। ତାପରେ ଆଉ ଗୋଟେ ଉଦାହରଣ ଆମର କ୍ରିୟାଯୁକ୍ତ ରୂଢ଼ିର, ଆଖି ପକାଇବା ବା ଲୋଭ କରିବା। ପରଧନକୁ ଆଖି ପକାଇବା ଆଦୌ ଉଚିତ କାର୍ଯ୍ୟ ନୁହେଁ। ତାପରେ ଆଉ ଗୋଟେ ହେଲା ଉଡ଼ିଗଲା ଚଢ଼େଇର ପର ଗଣିବା, ମାନେ ଅତି ଚତୁର। ମଦନା ବାହାରକୁ ଅତି ସରଳ ଜଣାପଡ଼ୁଥିଲେ ମଧ୍ୟ କ'ଣ ହେଲା, ସେ ପରା ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକ।
ଆମେ କ୍ରିୟାଯୁକ୍ତ ରୂଢ଼ିର 10ଟି ଉଦାହରଣ ପଢ଼ିଦେଲେ। ଏହା ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଗଲା। ଏବଂ 2ରେ ହେଲା କ୍ରିୟାହୀନ ରୂଢି। କ୍ରିୟାହୀନ ରୂଢ଼ିର ସଂଜ୍ଞା: ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ ଏବଂ ପଦସଂହତିଟି ମୂଳ ଆଭିଧାନିକ ଅର୍ଥକୁ ଛାଡ଼ି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରେ, ତାହାକୁ କ୍ରିୟାହୀନ ରୂଢି କୁହାଯାଏ। ତେବେ ଆସନ୍ତୁ ଆମେ ତା'ର ବହିର ପ୍ରଶ୍ନ ଅନୁସାରେ 10ଟି ଉଦାହରଣର ଆଲୋଚନା କରିବା। 1ରେ ଅକଲ ସଲାମି ମାନେ ଉଚିତ ଶାସ୍ତି। ସନାତନ ପଡ଼ିଶା ଘରୁ ଚୋରି କରି ଜେଲ୍ ଯାଇ କେଉଁ ଅକଲ ସଲାମି ପାଇଛି, ଜୀବନରେ ଆଉ ଏପରି କାମ ସେ କେବେ ବି କରିବ ନାହିଁ, ଯେଉଁ ଅକଲ ସଲାମି ପାଇଛି। ଗଲା। 2ରେ ଅତିଭକ୍ତି ଚୋରର ଲକ୍ଷଣ। ଅତି ସଚ୍ଚୋଟ ଦେଖେଇ ହେଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ଆଜିକାଲି ଦୁର୍ନୀତିଗ୍ରସ୍ତ ରାଜନେତାମାନେ ଦୁର୍ନୀତିର ବିଲୋପ ପାଇଁ ଚିତ୍କାର କରୁଛନ୍ତି। ଏହା ଅତିଭକ୍ତି ଚୋରର ଲକ୍ଷଣ ନୁହେଁ ତ ଆଉ କ'ଣ? 3ଟା ହେଲା ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ଆଜିର ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମଧ୍ୟରେ ପୂର୍ବ ରାଜାରାଜୁଡ଼ା ଅମଳର ସେ ଅନ୍ଧ ବୁଝାମଣା ଆଉ ଦେଖିବାକୁ ମିଳୁନାହିଁ। 4ରେ ଅନ୍ଧର ଲଉଡ଼ି ମାନେ ଏକମାତ୍ର ସହାୟ। ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। 5ରେ ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା, ଅର୍ଥାତ୍ ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ। ଅନେକ ବାର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପାଇଁ ଧାଇଁ ଧାଇଁ ଏବେ ଆମ ଗ୍ରାମରେ ଗୋଟିଏ ନଳକୂପ ବସିଲା। ଏକ ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ପରି ନୁହେଁ ତ ଆଉ କ'ଣ? 6 ନମ୍ବରରେ ଅଳସୁଆର ବାରବାଟୀ ଚାଷ, ବାକ୍ୟବୀର। ତା ପାରିବା ପଣିଆକୁ ମୁଁ ଭଲ ଭାବରେ ଜାଣିଛି। ଅଳସୁଆର ବାରବାଟୀ ଚାଷ ପରି ସେ କେବଳ କହି ଜାଣେ। ତାପରେ ଆସିଲା ଅଳ୍ପ ବିଦ୍ୟା ଭୟଙ୍କରୀ। ତା ଅର୍ଥ ହେଲା ଅଳ୍ପ ଜ୍ଞାନରେ ଚତୁରତା ଦେଖାଇ ବିପଦରେ ପଡ଼ିବା। ମକରଧ୍ୱଜ ବାବୁ ସବୁଠି କେବଳ ଆତ୍ମବଢ଼ିବା ଦେଖାଇ ଅପଦସ୍ଥ ହୋଇଥାନ୍ତି। କଥାରେ ଅଛି ପରା, ଅଳ୍ପ ବିଦ୍ୟା ଭୟଙ୍କରୀ। ତାପରେ ଅଲଣା କଥା ମାନେ ମୂଲ୍ୟହୀନ କଥା। ତୋର ସେ ଅଲଣା କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତାପରେ ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ମୋ ବାପା ଓ କାକାଙ୍କ ମଧ୍ୟରେ ଯେଉଁ ଅହିନକୁଳ ସମ୍ପର୍କ ରହିଛି ତାକୁ ସୁଧାରିବା ସହଜ ନୁହେଁ। ଏବଂ 10 ନମ୍ବର ଉଦାହରଣଟି ହେଲା ଆକାଶ କୁସୁମ ମାନେ ଅସମ୍ଭବ କଥା। ବର୍ତ୍ତମାନ ଦେଶରୁ ଦୁର୍ନୀତିର ଲୋପ ଘଟାଇବା ଆକାଶ କୁସୁମ ପରି ମାତ୍ର। ତାପରେ 3 ନମ୍ବର ହେଲା ଉପମାମୂଳକ ବା ତୁଳନାତ୍ମକ ରୂଢି। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ ତାହା କିମ୍ବା ପଦସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ କରାଯାଇଥାଏ, ତାହାକୁ ତୁଳନାତ୍ମକ ରୂଢି ବା ଉପମା ରୂଢି ବୋଲି କୁହାଯାଇଥାଏ, ଉପମାଯୁକ୍ତ ରୂଢି ବୋଲି କୁହାଯାଇଥାଏ। ଉଦାହରଣ ଦେଖିବା। ଆମ ବହିର ପ୍ରଶ୍ନ ଅନୁସାରେ ଆମେ 10ଟି ଉଦାହରଣ ଆଲୋଚନା କରିଦେବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥ କିଛି ନ ବୁଝି ସବୁଥିରେ ମୁଣ୍ଡ ଟୁଙ୍ଗାରିବା। ସବୁ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଯଦୁବାବୁଙ୍କର ଅଭ୍ୟାସ। 2, କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛରେ ଗୋଡ଼େଇବା, ତା ଅର୍ଥ। ହାକିମଙ୍କ ପଛରେ ଦୀର୍ଘ ଦିନ ବ୍ୟାପୀ କୁକୁର ପରି ଧାଇଁବା ପରେ ଶେଷରେ ଅଫିସ ଜଗୁଆଳି ମକରା ତା ପୁଅ ପାଇଁ ଚାକିରି ଖଣ୍ଡିକ କରେଇ ନେଲା। ତାପରେ ଖୁଣ୍ଟଟା ପରି ଠିଆ ହେବା ଅର୍ଥାତ୍ କିଛି କାମ ନ କରି ଖାଲି ଠିଆ ହୋଇ ରହିବା। ମିନତୀ ଏପର୍ଯ୍ୟନ୍ତ ଘରର ବାସି ପଇଠି ନସାରି ଘର ମଝିରେ ଖୁଣ୍ଟଟା ପରି ଠିଆ ହୋଇଥିବାରୁ ତା ଶାଶୁଙ୍କଠାରୁ ଗାଳି ଶୁଣିଲା। ତାପରେ ଛୁଞ୍ଚି ପରି ମୁହଁ କରିବା ମାନେ ରାଗରେ ମୁହଁ ଶୁଖେଇ ବସିବା। ସରୋଜିନୀକି କିଏ କ'ଣ କହିଛି କେଜାଣି, ନ ଖାଇ ନ ପିଇ ଘର କୋଣରେ ଛୁଞ୍ଚି ପରି ମୁହଁ କରି ବସି ରହିଛି। ତାପରେ ଜୋକ ପରି ଲାଗିବା ମାନେ କାର୍ଯ୍ୟବ୍ୟସ୍ତ ହେବା। ଦେବଦତ୍ତ ନିହାତି ଏକଜିଦିଆ ଲୋକଟିଏ। ସେ ଯେଉଁ ଦାୟିତ୍ୱ ମୁଣ୍ଡକୁ ନିଏ ତାକୁ ସାରିବା ପର୍ଯ୍ୟନ୍ତ ଜୋକ ପରି ଲାଗିଥାଏ। ତାପରେ ଢିଙ୍କି ପରି ପଡ଼ି ରହିବା ମାନେ କୁଆଡ଼େ ନ ଯାଇ ବସି ରହିବା। ମାଧବ ନିହାତି ଅକର୍ମାଟିଏ, ସଦାବେଳେ ଘର ଭିତରେ ଢିଙ୍କି ପରି ପଡ଼ି ରହିବା ତାର ପ୍ରକୃତି। ତାପରେ ପବନ ପରି ଧାଇଁବା ମାନେ ଜୋରରେ ଲାଗି ପଡ଼ିବା କାମରେ। ରାମବାବୁ ଦିନଯାକ ନିଜ ବ୍ୟବସାୟ ପଛରେ ଏମିତି ପବନ ପରି ଧାଇଁଛନ୍ତି ଯେ ତାଙ୍କୁ ଟିକିଏ ହେଲେ ଫୁର୍ସତ ମିଳୁନାହିଁ। ତାପରେ ପ୍ରସାଦ ପରି ପାଇଯିବା ମାନେ ମହା ଆନନ୍ଦରେ ଖାଇବା। ପାଗଳଟାକୁ ଏତେ ଜୋରରେ ଭୋକ ହେଉଥିଲା ଯେ ସେ ଦୁଇଟି ମାତ୍ର ବାସି ରୁଟିକୁ ପ୍ରସାଦ ପରି ପାଇଗଲା। ତାପରେ ପେଡ଼ି ପରି ମୁହଁ କରିବା ମାନେ ମୁହଁ ଫୁଲେଇ ବସିବା। ରଜକୁ ବାପା ନୂଆ ଡ୍ରେସ୍ ଆଣିଲେ ନାହିଁ ବୋଲି ସୁମିତ୍ରା ଘର କୋଣରେ ପେଡ଼ି ପରି ମୁହଁଟା କରି ବସିଛି। ତାପରେ ବରଡ଼ା ପତ୍ର ପରି ଥରିବା ମାନେ ଭୟରେ ଛାନିଆ ହେଇଯିବା। ବାପାଙ୍କ ଆଗରେ ମିଛ କହି ଧରା ପଡ଼ିଥିବାରୁ ରମେଶ ବରଡ଼ା ପତ୍ର ପରି ଥରୁଛି। ଆମେ 10ଟି ତୁଳନାତ୍ମକ ରୂଢ଼ିର ଉଦାହରଣ ବର୍ତ୍ତମାନ ଆଲୋଚନା କଲେ। ଏହା ସହିତ ଆମର MAOD 12ର ସବୁ ପ୍ରଶ୍ନ ଉତ୍ତରର ଆଲୋଚନା ସରିଲା। ଏଇ ତୁଳନାତ୍ମକ ଏଇ ଯେଉଁ ରୂଢ଼ି ପ୍ରୟୋଗରେ ମଧ୍ୟ ରୂଢ଼ିର ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କଲେ, ଆଉ ଯେଉଁ ସଂକ୍ଷିପ୍ତ ଉତ୍ତର ଗୁଡ଼ିକ ରହିଛି ସେ ତା ମଧ୍ୟରେ ମଧ୍ୟ ଆମେ ଆଲୋଚନା କରିସାରିଲେ। ଧନ୍ୟବାଦ।